ଲକଡାଉନ ବେଳେ ଟିଭି ପଢ଼ାଇବ ପାଠ, ଦୂରଦର୍ଶନରେ ପାଠ ପଢିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। EDUSAT online class ମାଧ୍ୟମରେ ହେବ ପାଠପଢ଼ା। ଏନେଇ ସବୁ ଡିଇଓ ଏବଂ ବିଇଓଙ୍କୁ ଚିଠି ଲେଖିଲା ଓସେପା। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରସାରିତ ହେବ। ଦିନକୁ ଦୁଇଥର ମୋଟ 34ଟି ଭିଡିଓ ପ୍ରସାରଣ କରାଯିବ। ଦିନ 11ଟାରୁ 12ଟା ଏବଂ 3ଟା 30ରୁ 4ଟା 30 ଯାଏଁ ଅନଲାଇନ୍ କ୍ଲାସ୍ରେ ହେବ ପାଠପଢ଼ା। ଗଣିତ, ଇଂରାଜୀ, ଭୂଗୋଳ, ଏସ୍ସିପି, ଏସ୍ସିଏଲ୍ ବିଷୟ ପଢ଼ାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ଲକଡାଉନ ସମୟ ଯେଉଁ ପରିସ୍ଥିତି ରହିଛି ଏବଂ ସବୁଠୁ ବଡ଼ ଚିନ୍ତା ରହିଥିଲା ଯେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସେମାନଙ୍କ ପାଠପଢ଼ା କିଭଳି ହେବ, ସେ ସରକାର ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ନିଜେ ପିଲା ହୁଅନ୍ତୁ, ସମସ୍ତଙ୍କର ଚିନ୍ତା ବଢି ଯାଇଥିଲା। ବର୍ତ୍ତମାନ ଗୋଟେ ପ୍ରକାର ଆଶା ସୃଷ୍ଟି ହୋଇଛି ଏବଂ କୁହାଯାଇପାରିବ ଯେ ବର୍ତ୍ତମାନ କୌଣସି ସମସ୍ୟା ରହିବ ନାହିଁ।
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଯୋଉ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଦୂରଦର୍ଶନ ମାଧ୍ୟମରେ ପିଲାଙ୍କୁ, ଛାତ୍ରଛାତ୍ରୀଙ୍କୁ ପାଠ ପଢା ହବ, ସେଥିପାଇଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟ ରଖାଯାଇଛି। ଆଉ ସେଥିପାଇଁ ସବୁ ଡିଓ ବିଓ ମାନଙ୍କୁ ଚିଠି କରାଯାଇଛି। ଆଉ ନିର୍ଦ୍ଦିଷ୍ଟ ସମୟରେ ସବୁ ମ୍ୟାଥମେଟିକ୍ସ ଠୁ ଆରମ୍ଭ କରିକି ଅଲଗା ସବୁ ଯୋଉ ରହିଛି ବିଷୟ ରହିଛି, ବିଷୟବସ୍ତୁ, ତା ଉପରେ ଦୂରଦର୍ଶନ ମାଧ୍ୟମରେ ପିଲା ଛାତ୍ରଛାତ୍ରୀଙ୍କୁ ଭୂଗୋଳ କଥା କୁହନ୍ତୁ, ସାମାଜିକ ବିଜ୍ଞାନ କଥା କୁହନ୍ତୁ, ଇଂରାଜୀ କଥା କୁହନ୍ତୁ, ଏ ବିଷୟ ସବୁ ପଢାଯିବ। ତେଣୁ ଇଏ ନିଷ୍ପତ୍ତି ନେଇଛି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଆ ମାଧ୍ୟମରେ କ୍ଲାସ ଏଇ ଯୋଉ ଆପଣଙ୍କର ଦୂରଦର୍ଶନ ମାଧ୍ୟମରେ ପିଲାଙ୍କୁ ଏସବୁ ବାବଦରେ, ଯେହେତୁ ଆପଣ ଜାଣିଛନ୍ତି ଲକଡାଉନ ଯୋଗୁ ଜୁନ 17 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ଅଛି, ତ ଇଏ ନିଷ୍ପତ୍ତି ନିଆଯାଇଛି। ଆକୁ ବାଦ ଦେଲେ ଆପଣଙ୍କୁ ଆଉ ଗୋଟେ କଥା ଇନଫର୍ମେସନ ଦବାକୁ ଚାହିଁବି। ଆପଣ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ସେଭଳି ନିଷ୍ପତ୍ତି ନେବାକୁ ଯାଉଛି, ଅର୍ଥାତ୍ ଜୁନ 17 ତାରିଖ ପର୍ଯ୍ୟନ୍ତ କଲେଜ ଗୁଡିକ ସବୁ ରହିଛି, ବନ୍ଦ ରହିଛି। କିନ୍ତୁ ଜୁନ 17 ତାରିଖ ପରେ ଆପଣ ଦେଖନ୍ତୁ, ଆ ଭିତରେ ପରୀକ୍ଷା ହବାର ଥିବା ଯେମିତି ସେମିଷ୍ଟର, ବିଭିନ୍ନ ସେମିଷ୍ଟର ପରୀକ୍ଷା ବର୍ତ୍ତମାନ ବାକି ରହିଛି। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ବରିଷ୍ଠ ଅଧିକାରୀ, ବିଭାଗୀୟ ଯୋଉ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ବୈଠକ କରୁଥିଲେ। ବୈଠକରେ ନିଷ୍ପତ୍ତି ହେଇଛି ଯେ କି ଜୁନ 17 ତାରିଖ ପରେ ଯେକୌଣସି ସମୟରେ ଯୋଉ ସେମିଷ୍ଟର ପରୀକ୍ଷା ଗୁଡିକ ବାକି ରହିଛି ତାକୁ ପରୀକ୍ଷା କରାଯିବ। ସେଥିପାଇଁ ପିଲା ମଧ୍ୟ ପାଠ ପଢିବା ଦରକାର। ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କର ସେମିଷ୍ଟର ସବୁ ପରୀକ୍ଷା ବାକି ରହିଛି, ପରୀକ୍ଷା ହେଇପାରୁନି ଲକଡାଉନ ପାଇଁ। ତେଣୁ ସେ ପରୀକ୍ଷା ଗୁଡିକ ଜୁନ 17 ତାରିଖ ପରେ ଯେକୌଣସି ସମୟରେ ହେଇପାରିବ।
ନିହାତି ଭାବରେ ଆଶା କରିବା ଏ ଦିଗରେ ନିହାତି ଭାବରେ ସରକାର ଗୁରୁତ୍ୱବାନ ହେବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ପିଲାମାନେ ଡାଉଟ୍ରେ ରହିଥିଲେ, ହୁଏତ ପୁରା ନହେଲେ ବି କିଛି ପରିମାଣରେ ତାଙ୍କର ଡାଉଟ୍ କ୍ଲିୟର ହେବ ଏବଂ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ମଧ୍ୟ ସବୁ ମହଲରେ ସ୍ୱାଗତ କରାଯିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଲକଡାଉନ ବେଳେ ଟିଭି ପଢ଼ାଇବ ପାଠ, ଦୂରଦର୍ଶନରେ ପାଠ ପଢିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପାଠପଢ଼ା ହେବ ଏବଂ ଏନେଇ ସବୁ ଡିଓ ଏବଂ ବିଓଙ୍କୁ ଚିଠି ଲେଖିଛନ୍ତି ଓସେପା। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଏହା ପ୍ରସାରିତ ହେବ।